ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରୋଗୀ ଓ କୋଭିଡ ଯୋଦ୍ଧାଙ୍କ ସହ ନିୟମିତ ଯୋଗାଯୋଗରେ ରହିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶାସନର ନିର୍ଦ୍ଦେଶ। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 571 ନୂଆ ପଜିଟିଭଙ୍କ ମଧ୍ୟରେ ଭୁବନେଶ୍ୱର 29, ଆଉ 4 ଜଣଙ୍କ ମୃତ୍ୟୁ। 10,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରୁ ସର୍ବାଧିକ 273 ଆକ୍ରାନ୍ତ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 7 ଲକ୍ଷ। 24 ଘଣ୍ଟାରେ 467 ମୃତ୍ୟୁ। ସିଲ୍ ହେଲା ଭୁବନେଶ୍ୱର ମୈତ୍ରୀ ବିହାରରେ ଥିବା ଟେକ୍ ମହିନ୍ଦ୍ରା ଅଫିସ। ଗତ 3 ଦିନରେ ଲଗାତାର 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଅଫିସକୁ ସିଲ୍ କଲା ବିଏମ୍ସି କର୍ତ୍ତୃପକ୍ଷ। ଆସନ୍ତା 20 ଯାଏ 67 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ। ଆନ୍ଧ୍ର ଓଡ଼ିଶା ସୀମାରେ ଯବାନଙ୍କ କଡ଼ା ପହରା ଯୋଗୁଁ ସୁରକ୍ଷିତ ସ୍ଥାନ ଖୋଜୁଛି ଲାଲ ସଂଗଠନ। ନକ୍ସଲଙ୍କ ନୂଆ ଠିକଣା ପାଲଟିଛି କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ। ତୁମୁଡ଼ିବନ୍ଧରେ 2 ଦିନରେ 2ଟି ଅପରେସନ ପରେ ମାଓବାଦୀଙ୍କ ଉପସ୍ଥିତି ନେଇ ବଢ଼ିଲା ଆଶଙ୍କା। ସୁବର୍ଣ୍ଣପୁରରେ ଶିକ୍ଷକ ବଦଳିଲେ ବ୍ୟାପକ ଅନିୟମିତତା। ସରକାରୀ ନିୟମକୁ ନ ମାନି ବ୍ଲକ ଶିକ୍ଷା ଅଧିକାରୀ କରୁଛନ୍ତି ବେଆଇନ ବଦଳି, ଅଭିଯୋଗ ଆଣିଲା ଶିକ୍ଷକ ସଂଘ। ନାବାଳିକାର ବେଆଇନ ଗର୍ଭପାତ କରାଇଥିବା ଅଭିଯୋଗରେ ଡାକ୍ତର ଗିରଫ। ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଆଇଆଇସି ଆନନ୍ଦଚନ୍ଦ୍ର ମାଝୀ ଗିରଫ ହୋଇ ଯାଇଛନ୍ତି ଜେଲ୍। ଏବଂ ସମାଜସେବୀ ଆଦିତ୍ୟ ସୁନ୍ଦର ଦାସଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ସୁନ୍ଦରପଦା ଲିଙ୍ଗରାଜ ରେଳ ଧାରଣାରୁ ମିଳିଲା ମୃତଦେହ। କିଛି ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆରେ କଲେ ପୋଷ୍ଟ, କହିଲେ ମୃତ୍ୟୁ ଯେତେବେଳେ ଆସେ ବହୁ ଧୀରେ ଧୀରେ ଆସେ।